ମାଲକାନଗିରି ପୋଲିସ ବିରୁଦ୍ଧରେ ପ୍ରଜାମେଳି। ମୁଦୁଲିପଡ଼ାରେ ଏକାଠି ହେଲେ 9 ଖଣ୍ଡ ଗାଁର ଲୋକେ। 13 ତାରିଖରେ ମୋଟର ଲଞ୍ଚ ଉପରେ ଗୁଳି ଚାଳନାକୁ ବିରୋଧ। ପିପ୍ଲାପଦରେ ବିଏସ୍ଏଫ୍ କ୍ୟାମ୍ପ ଘେରାଉ ଲାଗି ଚେତାବନୀ। ପୁରୀ ଶ୍ରୀମନ୍ଦିରରେ ସୁରକ୍ଷା ଯାଞ୍ଚ କଲା ଜାତୀୟ ସୁରକ୍ଷା ସଂସ୍ଥା ଏନ୍ଏସ୍ଜି। ଡ୍ରୋନ୍ ଉଡ଼ାଇ ବିଭିନ୍ନ ସ୍ଥାନରେ ଫଟୋଚିତ୍ର ଉତ୍ତୋଳନ, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ 3 ଜଣିଆ ଟିମ୍। ଶ୍ରୀମନ୍ଦିରର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ନେଇ ଆଲୋଚନା। କଟକକୁ ଫେରିଲା କରୋନା। ଲିଙ୍କ ରୋଡର ଏକ ଶିକ୍ଷାନୁଷ୍ଠାନର 12 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ। ସମସ୍ତଙ୍କୁ ସଙ୍ଗରୋଧରେ ରଖିଲା ପ୍ରଶାସନ। ଜଗତସିଂହପୁର ଜଣେ ଛାତ୍ରଙ୍କ ନିକଟରେ ଲକ୍ଷଣ ପ୍ରକାଶ ପାଇବାରୁ ହୋଇଥିଲା ଟେଷ୍ଟ। ବଢ଼ିଲା କରୋନା ଲେଉଟାଣି ଡର। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କହିଲେ ଦ୍ୱିତୀୟ ଲହରକୁ ସାବଧାନ, ମାସ୍କ ନିୟମ କଡ଼ାକଡ଼ି କରୁ ସ୍ଥାନୀୟ ପ୍ରଶାସନ। ଆରଟିପିସିଆର ଟେଷ୍ଟ ଉପରେ ଗୁରୁତ୍ୱ, ଟିକା ନଷ୍ଟକୁ ନେଇ ଉଦ୍ବେଗ। ନବୀନ କହିଲେ ଲକଡାଉନ ସମୟକୁ ଫେରିବାକୁ ଚାହୁଁନା। ବର୍ଷା ଅନୁଭବ ବିବାଦ ମାମଲା, ପୁଣି ପୁରୀଘାଟ ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା। ନିଜ ପ୍ରକୋଷ୍ଠରେ ବିଦ୍ୟୁତ୍ ଉପକରଣକୁ ସଂଯୋଗ ବିଚ୍ଛିନ୍ନ ଅଭିଯୋଗ। ଶାଶୁଘର ଲୋକଙ୍କ ନାଁରେ ଆଣିଲେ ଅଭିଯୋଗ। ଏବଂ ଭାରତ ଇଂଲଣ୍ଡ ଟି-20 ସିରିଜ ଅହମ୍ମଦାବାଦରେ ଆଜି ଖେଳାଯିବ ଚତୁର୍ଥ ମ୍ୟାଚ୍। 2-1ରେ ଇଂଲଣ୍ଡ ସିରିଜ ଆଗୁଆ ଥିବାରୁ ବିରାଟ ବାହିନୀ ପାଇଁ କର ବା ମର ସ୍ଥିତି। କେଏଲ୍ ରାହୁଲଙ୍କ ଖରାପ ଫର୍ମକୁ ନେଇ ଚିନ୍ତାରେ ଅଧିନାୟକ।